ଜମା ବଦଳିଯିବୁ। ଯାହା ହେଇଯାଉ ନା କାହିଁକି, ଜମା ବଦଳିଯିବୁ। ଆଜି ପରେ ତୋ ସାଙ୍ଗେ ମୋର ଯୋଉଠି ଯେତେବେଳେ ବାଟରେ ଘାଟରେ ଦେଖା ହଉ ନା କାହିଁକି, ଏ କସ୍ତୁରୀ ଯେମିତି ତା କହ୍ନେଇକୁ ଏମିତି ଗାନ୍ଧୀ ଭୂମିକାରେ ଦେଖ। ଗାନ୍ଧୀ ଭୂମିକାରେ ମୋ କହ୍ନେଇ ଦାସ।
ଜୀବନରେ
ଏହି ନାଟକର ଅବଶିଷ୍ଟାଂଶ କିଛି ସମୟ ପରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଅତି ସହୃଦୟତା ସହିତ ଶିବାନୀ ଗଣନାଟ୍ୟର ନାଟକ ଦେଖୁଛନ୍ତି। ଆଜି ପ୍ରଥମ ରାତ୍ରିରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ଦେଇ ସମ୍ପୂର୍ଣ୍ଣ ନୀରବତା ଏବଂ ଶୃଙ୍ଖଳାକୁ ଅବଲମ୍ବନ କରି ନିଜକୁ ଖାଣ୍ଟି ଖଣ୍ଡଗିରି ଦର୍ଶକ ବନ୍ଧୁର ପରିଚୟ ଦେବା ସଙ୍ଗେ ସଙ୍ଗେ ଏହି ଖଣ୍ଡଗିରି ମଞ୍ଚର ବିଶେଷତ୍ୱକୁ ଅତି ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି। ଏଥିରୁ ଆମେ ଅନୁଭବ କରୁଛୁ ଯେ ଏ ନାଟକ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ତାର ସବୁଠୁ ବଡ଼ ପ୍ରମାଣ, ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ମଝିରେ ମଝିରେ ଆପଣମାନଙ୍କର ଅତି ମୂଲ୍ୟବାନ କରତାଳି। କରତାଳି ତ ସବୁ ମଞ୍ଚରେ ହୁଏ, ହେଲେ ଖଣ୍ଡଗିରି ଦର୍ଶକ ବନ୍ଧୁମାନଙ୍କର କରତାଳିର ସ୍ୱାଦ କିଛି ଅଲଗା। ତଥାପି ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଳି ଉଚ୍ଚ କୋଟିର ଗୁଣଗ୍ରାହୀ ଦର୍ଶକ ବନ୍ଧୁମାନଙ୍କ ପରି ମତାମତ ଆମେ ନିଶ୍ଚୟ ଚାହିଁବୁ, ଯେହେତୁ ଆପଣମାନଙ୍କର ମତାମତ ଆମ ପାଇଁ ସବୁବେଳେ ସବୁ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନଙ୍କର ମତାମତ ତ ଆମେ ଆଜି ନିଶ୍ଚୟ ଚାହିଁବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଅନୁଭବ ଠିକ୍, ଯଦି ଆମ ନାଟକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନଙ୍କର ମୂଲ୍ୟବାନ ମତାମତ ଏକ କରତାଳି ମାଧ୍ୟମରେ ପରିପ୍ରକାଶ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି କରତାଳି ମାଧ୍ୟମରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ସାବ୍ୟସ୍ତ କରି ଯେଉଁ ସମ୍ବେଦନଶୀଳତା ସୃଷ୍ଟି କଲେ, ସେଥିପାଇଁ ଶିବାନୀ ଗଣନାଟ୍ୟର ପ୍ରତ୍ୟେକ କଳାକାର ତଥା ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦର ଜାଗମରାର ସମସ୍ତ ସଭ୍ୟବନ୍ଧୁ ଆପଣମାନଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ପୁଣି ଥରେ ଆପଣମାନଙ୍କୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛୁ। ଆସନ୍ତା ରାତ୍ରି ଦୁଇଟି ଶୋ। ପ୍ରଥମ ଶୋ ସନ୍ଧ୍ୟା 6:25 ଏବଂ ପରବର୍ତ୍ତୀ ସେକେଣ୍ଡ ଶୋ ରାତ୍ରି 11:35 ଏବଂ ଏଇ ଦୁଇଟି ଶୋରେ ଆମେ ମଞ୍ଚସ୍ଥ କରିବୁ ଆମ ଅନୁଷ୍ଠାନର ଏଇ ନାଟକ, ଏଇ ସୁପର ହିଟ୍ ନାଟକ, ଗାନ୍ଧୀ ଭୂମିକାରେ କଣ୍ଢେଇ ଦାସ। ଏବଂ ଏଇ ଦୁଇଟି ଶୋ ପାଇଁ ଅଗ୍ରିମ ଟିକେଟ ଠିକ୍ ସକାଳ 7ଟା ଠାରୁ ଆମ ସ୍ଥାୟୀ କାଉଣ୍ଟରରେ ବିକ୍ରି କରାଯିବ। ଯେଉଁ ବନ୍ଧୁମାନେ ଅଗ୍ରିମ ଟିକେଟ ଚାହାନ୍ତି, ସେମାନେ ସକାଳ 7ଟା ସୁଦ୍ଧା ଆମ ସ୍ଥାୟୀ କାଉଣ୍ଟର ସହିତ ଯୋଗାଯୋଗ କରନ୍ତୁ। ଏହି ଘୋଷଣାଟି ପରେ ପରେ ଆସନ୍ତୁ ଫେରିଯିବା ମଞ୍ଚସ୍ଥ ନାଟକର ପରବର୍ତ୍ତୀ ପର୍ଯ୍ୟାୟକୁ।